ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଛ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଟଣୀ ପଞ୍ଚାୟତ ସମିତି ଅଧୀନସ୍ଥ ବେଣାପଞ୍ଜରୀ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜେଡି ସମର୍ଥିତ ରୁକସାନା ବିବି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ସ୍ୱାମୀ ଶେଖ ରିଆଜ ଅଲ୍ଲୀ କ୍ରମାଗତ ଭାବେ ଦୀର୍ଘ 15 ବର୍ଷ ହେବ ଲୋକଙ୍କ ସେବା କରିଆସୁଛନ୍ତି। 10 ବର୍ଷ ହେବ ୱାର୍ଡ଼ ମେମ୍ବର ଭାବେ ଓ 5 ବର୍ଷ ସରପଞ୍ଚ ଭାବରେ ନିର୍ବାଚିତ ହୋଇ ଲୋକଙ୍କ ନିମନ୍ତେ ମେଗା ପାନୀୟ ଜଳ ପ୍ରକଳ୍ପ, ଗମନାଗମନ, ପରିମଳ, ସ୍ୱାସ୍ଥ୍ୟ, ଶିକ୍ଷା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ରେସନ କାର୍ଡ଼, ଗରିବ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ପ୍ରଭୃତି ଯୋଜନାଗୁଡ଼ିକୁ କାର୍ଯ୍ୟ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ସେବା ଯୋଗାଇବା, ସାହାଯ୍ୟ କରିବା ଏବଂ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା, ଯାହାକି ପ୍ରମାଣିତ ହୋଇଛି ତାଙ୍କ ରହୁଥିବା ବାସଗୃହକୁ ଦେଖିଲେ। ତାଙ୍କର ସେହି ଭଙ୍ଗା ଦଦରା ଆଜବେଷ୍ଟ ଘରେ ପ୍ରାୟ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି। ନିଜ ପାଇଁ କିଛି କରିପାରିନଥିବା ବେଳେ ଲୋକଙ୍କ ସେବାରେ ସେ ନିଜକୁ ନିୟୋଜିତ କରି ଆସିଛନ୍ତି। ତାଙ୍କ ସ୍ୱାମୀ ଶେଖ ରିଆଜ ସରପଞ୍ଚ ଥିବା ସମୟରେ କୋଭିଡ଼ କଟକଣା ଯୋଗୁଁ ଯେଉଁ ଅଧୁରା କାର୍ଯ୍ୟ କରିପାରିନଥିଲେ, ସେସବୁ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ ବୋଲି ତାଙ୍କ ପତ୍ନୀ କହିଛନ୍ତି। ବିଶେଷ କରି ମାର୍କେଟ କମ୍ପ୍ଲେକ୍ସ, ମିନି ଷ୍ଟାଡିୟମ ଓ ଆମୋଦ ପ୍ରମୋଦ ନିମନ୍ତେ ପାର୍କ ନିର୍ମାଣ କାର୍ଯ୍ୟକୁ ରୁକସାନା ବିବି ବିଜୟୀ ହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ପ୍ରାର୍ଥିନୀଙ୍କ କାର୍ଯ୍ୟଦକ୍ଷତା ସହ ତାଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି, ଯାହାକି ଭୋଟରମାନଙ୍କୁ ପଚାରି ବୁଝିବାରୁ ସେ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ ବୋଲି 100% ମତ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।